ଯେଉଁ ଗାଡ଼ି ଯାଉଛି ସବୁ ଚାଲାଣ ଦେଇ ଦେଉଛନ୍ତି। ଯେଉଁ ଆମର ଆସୁଛନ୍ତି ଦଲାଲ ଭାଇମାନେ ଅଛନ୍ତି, ସେ ତାଙ୍କଠୁ ଚାଲାଣ ନେଇଯାଉଛନ୍ତି। ହେଲା ଏମିତି ଯେ ଆମେ ଆଇରନ୍ ଗାଡ଼ି ଯେଉଁ ଡାହାଣ ପଟରେ ଯାଉଥିଲେ, ସେ ଆଇରନ୍ ଗାଡ଼ିକୁ ଆମେ ତାଙ୍କୁ ଅଟକେଇଲୁ। ଅଟକେଇକି ଏ ଟିକରପଙ୍ଗା ଛକରୁ ତାଙ୍କୁ ପଛକୁ ବୁଲେଇ ଦେଇଛୁ।
ଆଉ ପୋଲିସ କ'ଣ କହିଲା?
ପୋଲିସ ଆସିଥିଲେ, ଭ୍ୟାନ୍ ଆସିଥିଲେ। ଭ୍ୟାନ୍ ଆଗେ ଆସିଲେ, ଭ୍ୟାନ୍କୁ ଆମେ ଅନୁମତି ମାଗିଲୁ ଯେ ଆମେ ଗାଡ଼ି ଅଟକେଇବୁ ଆଉ ନମ୍ବର କଟାଟା ବନ୍ଦ କରିବୁ, କ'ଣ କରୁଛନ୍ତି ଆମକୁ ସାଙ୍ଗ କରନ୍ତୁ। ସିଏ ଆମକୁ କହିଲେ, ତୁମେ ଅଟକେଇ ପାରିବନି ଗାଡ଼ି, ତେଣୁକରି ତୁମର ଅଧିକାର ନାହିଁ, ତୁମେ ତାଙ୍କୁ ଯାଅ, ତୁମ ଗାଡ଼ିରେ ବସ, ଗାଡ଼ି ବଢ଼ିଲେ ବଢ଼େଇବ। ତେଣୁ ଗାଡ଼ି ଆଜି 6 ଦିନ ହେଇଗଲା, ଗାଡ଼ି ବଢ଼ୁନି। ଆମେ ଯେମିତି ସେମିତି ରହିଛୁ ସିରିଏଲରେ। ଏଠୁ କିଛି ଗାଡ଼ି ଆଇରନ୍ ଗାଡ଼ି କାଟିକି ଆସିଥିଲେ, ତାଙ୍କୁ ଆମେ ଅଟକେଇଥିଲୁ। ପୁଣି ତାଙ୍କୁ ଟିକରପଙ୍ଗା ଛକରୁ ଆମେ ତାଙ୍କୁ ପଛକୁ ବୁଲେଇ ଦେଇଛୁ। ଆଉ ରାତିରେ ଚୋରି ହେଉଛି, ତେଲ ହେଉଛି, ମୋବାଇଲ ହେଉଛି, ପଇସା ହେଉଛି, ଯାହା ଯେମିତି ଯିଏ ବି ଫାଙ୍କା ପାଉଛି ତାହା ବି।
ଆଜ୍ଞା, ଆମର 23 ତାରିଖରୁ ଲୋଡ଼ ଅଛି। ଆମେ ସମସ୍ତେ ସିରିଏଲ୍ ଗଡ଼େଇକି ଆସୁଛୁ। କିଛି ଭାଇମାନେ ଅଛନ୍ତି ଡାହାଣ ପଟେ ଆଉଛନ୍ତି, ଆଉ କିଛି ଦଲାଲିମାନେ ଆଉ କିଛି ମାଲିକମାନେ ଆମ ଗାଡ଼ି ଆଗରେ ବାଇକ୍ ଅବଶ୍ୟକ କାର୍ ଥୋଇକି ଅଟକେଇକି ଆମ ଆଗରେ ପଶୁଛନ୍ତି। ତ ଆମେ କିଛି କରିପାରୁନୁ। ଯଦି ଆମେ ପ୍ରଶାସନକୁ ଆଜି ଯାଇକି ବୋଲେରୋ ଅଟକେଇକି କହିଲୁ, କହିଲେ କି ଆମକୁ ଆମ କାମ କରିବା ଦିଅ, ଆପଣ ସିରିଏଲ୍ରେ ଗଡ଼ାଅ। ତ ଆମେ ସିରିଏଲ୍ରେ 6 ଦିନ ହେଇଗଲାନି ଅଲରେଡ଼ି। ଯଦି ଗାଡ଼ି ଅଟକେଇକି ଆମେ ବୁଲେଇଲୁ, ତ ସେ ଆସିକି ଆମକୁ ଓଲଟା ଧମକେଇଲେ କି ଆପଣଙ୍କୁ ପରମିସନ୍ କିଏ ଦେଇଥିଲା ଗାଡ଼ି ବୁଲେଇବା ପାଇଁ?